ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଲା ଯେଉଁମାନେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍ତି, ଆଜିର ଏହି ଭିଡ଼ିଓଟି ଏହି ଟପିକ୍ ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ପ୍ରଥମ କିସ୍ତି ପାଇଲେ ଏଇଟା ଭାବନ୍ତୁନି ଆପଣଙ୍କୁ ସବୁ କିସ୍ତି ମିଳିଯିବ ବୋଲି। ଆପଣ ଯଦି ହୁସିଆର ନ ହେବେ, ତାହେଲେ ଆପଣଙ୍କୁ ବି ପ୍ରଥମ କିସ୍ତି ଟଙ୍କା ଆସିକି ଅଟକି ଯାଇପାରେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି କ'ଣ ପାଇଁ ଅଟକିବ ଆଉ କ'ଣ କଲେ ଆପଣଙ୍କର ପଇସା ଆସିବ, ଆଉ ତା ସହିତ ଆପଣ କେମିତି 10ଟି ଯାକ କିସ୍ତି ସମ୍ପୂର୍ଣ୍ଣ ରୂପରେ ପାଇବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଅପଡ଼େଟ୍ ଦେବି। ଆପଣ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଦେବେ PM କିଷାନ ବା CM କିଷାନ, CM କିଷାନର ପୂର୍ବରୁ ଏହାର ନାମ ଥିଲା କାଳିଆ ଯୋଜନା। ଏଥିରେ ଯେଉଁମାନେ ଟଙ୍କା ପାଉଥିଲେ, ସେମାନଙ୍କର ବା କିଛି ଲୋକଙ୍କର ଅଲରେଡ଼ି ପଇସା ପେଣ୍ଡିଂ ପଡ଼ିଛି। ଆଉ ଯେଉଁମାନେ ଜାଣିଛନ୍ତି ଏହି ପ୍ରୋସେସ୍କୁ, ସେମାନେ ଅଲରେଡ଼ି ସବୁ ପଇସା ପାଇସାରିଲେଣି। ବର୍ତ୍ତମାନ ସେମାନଙ୍କର ରେଗୁଲାର କିସ୍ତି ଆସୁଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ପଇସାଟି ନ ଆସିବାର କାରଣ ହେଲା, ଯେକୌଣସି ବି ସରକାରୀ ଯୋଜନାର ପଇସା ହେଉ ବା ହେଉ, ବିନା ଡେବିଟ୍ରେ ଆପଣଙ୍କ ଖାତାକୁ ପଇସା ଆସିବ ନାହିଁ। ସିଷ୍ଟମ୍ ଥିଲା ଆକାଉଣ୍ଟ ବେସ୍ରେ ପଇସା ଆସୁଥିଲା, କିନ୍ତୁ 2020 ଆଉ 21ରୁ କ'ଣ ହୋଇଛି, ଡେବିଟ୍ ମାଧ୍ୟମରେ ପଇସା ଆସୁଛି ବା ଆଧାର ବେସ୍ରେ ପଇସା ଆସୁଛି। ସରକାର ଆକାଉଣ୍ଟ ନମ୍ବରକୁ ଦେଖୁନାହାନ୍ତି, ଆଧାର ନମ୍ବର ବେସ୍ରେ ପଇସା ଦେଉଛନ୍ତି। ଆଧାର ନମ୍ବରରେ ଯେଉଁ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସା ଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ମୋ ପାଇଁ ସୁଭଦ୍ରା ଯୋଜନାର ବଢ଼ିଆ ଅପଡ଼େଟ୍ଟି ଆଣିଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ କେତେ ହିତାଧିକାରୀ ପଇସା ପାଇନାହାନ୍ତି, କିନ୍ତୁ ଦୁଇଟି ଫେଜ୍ରେ ପଇସା ଅଲରେଡ଼ି ଆସିସାରିଲାଣି। ସରକାର କିଭଳି ପଇସା ଦେଉଛନ୍ତି, ଆପଣମାନେ ବି ଦେଖୁଥିବେ। ଯିଏ ଆପ୍ଲାଏ ଆଗେ କରିଥିଲା ତାକୁ ପଇସା ମିଳିନି, କିନ୍ତୁ ଯିଏ ପଛରେ ଆପ୍ଲାଏ କରିଥିଲା ତାକୁ ଅଲରେଡ଼ି ପଇସା ମିଳିସାରିଲାଣି। ୟାକୁ ନେଇକି ସରକାର କହୁଛନ୍ତି ଭେରିଫିକେସନ୍ ଚାଲିଛି। ଯେମିତି ସରକାର କହୁଛନ୍ତି, ସେମିତି ମାର୍ଚ୍ଚ 8ରେ, 8 ସୁଦ୍ଧା ଯେତେ ବି ଆପ୍ଲାଏ ହୋଇଛି, ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ପଇସା କ୍ଲିୟର କରାଯିବ ବୋଲି ସରକାର କହୁଛନ୍ତି। ଯେମିତିକି ସରକାର ପ୍ରଥମ ପର୍ଯ୍ୟାୟରେ କିଛି ଜଣଙ୍କୁ ଦେଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ବି କିଛି ଜଣଙ୍କୁ ଦେଇଛନ୍ତି, ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ବୋଲି ସରକାର କହୁଛନ୍ତି। ଏମିତି କିଛି ଠିକ୍ ନାହିଁ, ଚତୁର୍ଥ ପର୍ଯ୍ୟାୟ ବି ହୋଇପାରେ ବା ଚତୁର୍ଥ ପର୍ଯ୍ୟାୟରେ କିଛି ଲୋକଙ୍କୁ ବି ପଇସା ଆସିପାରେ। ଯେମିତିକି ଦର୍ଶକ ବନ୍ଧୁ, ଆପଣ ଥରେ ଆପ୍ଲାଏ କରିଦେଇଛନ୍ତି ମାନେ ଆପଣ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ସରକାର ଯେଉଁଦିନ ପଇସା ଦେବେ, ଆପଣଙ୍କୁ ସେଇଦିନ ହିଁ ପଇସା ମିଳିବ। ସରକାର କହୁଛନ୍ତି ମାର୍ଚ୍ଚ 8 ସୁଦ୍ଧା ସମସ୍ତଙ୍କୁ ପ୍ରଥମ କିସ୍ତିର ପଇସା ମିଳିଯିବ ବୋଲି ସରକାର କହୁଛନ୍ତି। ଆପଣମାନେ ଜାଣିଥାନ୍ତୁ, ମାର୍ଚ୍ଚ 8ରେ ସମସ୍ତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ସମସ୍ତଙ୍କୁ ମିଳିବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ କିସ୍ତି ପାଇଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ କିସ୍ତି ପାଇବେ। ଆଉ ଯେଉଁମାନେ ମାର୍ଚ୍ଚ 8ରେ ପ୍ରଥମ କିସ୍ତି ନ ପାଇଛନ୍ତି, ସେମାନେ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ମୋଟ ଉପରେ 10,000 ଟଙ୍କା ପାଇବେ। ହେଲେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ସୁଭଦ୍ରା ଯୋଜନାରେ ମେନ୍ ଡକୁମେଣ୍ଟ ଯଦି ଦେଖିବା, ଖାତାର ଡେବିଟ୍। ଯେମିତିକି ଆପଣଙ୍କ ଖାତାରେ ଡେବିଟ୍ ସବୁବେଳେ ଲିଙ୍କ ରହିନଥାଏ। ବନ୍ଧୁଗଣ, ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ଅଛି ବୋଲି ଆପଣ ପ୍ରଥମ କିସ୍ତି ଟଙ୍କା ପାଇଗଲେ। ଯେମିତିକି ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ବା ଫୋର୍ଥ କିସ୍ତି ଯେମିତି ପାଇବେ, ଆପଣ ମେନ୍ ଜାଣି ରଖନ୍ତୁ। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଆସିବାକୁ ଯାଉଛି। ଆପଣମାନେ କ'ଣ କରିବେ? ଫେବୃଆରୀ ମାସରେ ଟିକେ ବ୍ୟାଙ୍କରେ ଯାଇ ଚେକ୍ କରିନେବେ ଡେବିଟ୍ ଆକ୍ଟିଭ୍ ଅଛି କି ନାହିଁ। ଯଦି ଆପଣଙ୍କର ବ୍ୟାଙ୍କରେ ଡେବିଟ୍ କଟିଯାଇଥିବ, ତାହେଲେ ଆପଣମାନେ ଡେବିଟ୍ କରାଇ ନେବେ। ଆପଣଙ୍କ ସେକେଣ୍ଡ କିସ୍ତି ବି ଆରାମସେ ମିଳିଯିବ ଏବଂ ଥାର୍ଡ଼ କିସ୍ତି ଯେବେ ବି ମିଳିବ, ଆପଣ କ'ଣ କରିବେ? ମାସେ ଆଗରୁ ଆପଣଙ୍କ ଖାତାରେ ଡେବିଟ୍ ଲିଙ୍କ ଅଛି କି ନାହିଁ ଥରୁଟେ ଯାଇକି ଚେକ୍ କରାଇ ନେବେ। ଯଦି ଡେବିଟ୍ ଆକ୍ଟିଭ୍ ନଥିବ, ତାହେଲେ ବ୍ୟାଙ୍କକୁ ଯାଇ ଡେବିଟ୍କୁ ଆକ୍ଟିଭ୍ କରାଇ ନେବେ। ଯଦି ଆପଣଙ୍କର ଡେବିଟ୍ ଠିକ୍ ଥିବ, ତାହେଲେ ଘରେ ବସିକି ଆପଣ ମଧ୍ୟ ପଇସା ପାଇପାରିବେ, କିଛି ଅସୁବିଧା ନାହିଁ। ତେବେ ଯେମିତି ସେକେଣ୍ଡ କିସ୍ତି ବା ଥାର୍ଡ଼ କିସ୍ତିରେ ସବୁବେଳେ ଆପଣଙ୍କୁ ଡେବିଟ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଡିଆକ୍ଟିଭ୍ ଥିବ, ତେବେ ସାଙ୍ଗେ ସାଙ୍ଗେ ଆପଣ ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରାଇ ନେବେ। ବନ୍ଧୁଗଣ, ପଇସା ଥରେ ପାଇଲେ ସବୁବେଳେ ଡେବିଟ୍ ଚେକ୍ କରାଇ ନେବେ। ପଇସା ଆସିବା 10 ଦିନ ଆଗରୁ ବା 15 ଦିନ ଆଗରୁ ଡେବିଟ୍କୁ ଥରେ ଚେକ୍ କରାଇ ନେବେ। ଏଇ ଥିଲା ଆଜିର କିଛି ଅପଡ଼େଟ୍। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।